ମାନେ ପୁରୀ ଟ୍ରିପ୍ ତ ଆସିକି ମୁଁ ଯାଜପୁର ଟାଉନରେ ପହଞ୍ଚି ସାରିଛି, ନିୟର ଟୁ କୁସୁମା ରୋଡ଼। ଏବେ ରଞ୍ଜିତ ପାଖକୁ ଚାଲିକି ଯାଉଛି। ରଞ୍ଜିତ ଆସିକି ବହୁତ ସମୟ ହେଲା ୱେଟ୍ କଲେଣି ମୋତେ। ହେଉଛି କୁସୁମା ରୋଡ଼। ଆମର ଆହୁରି ଘଣ୍ଟେ ପରେ ବସ୍ ଅଛି। ସେମାନେ ସବୁ ଯୀଶୁ ଫିସୁ ସେ ସବୁ ଆସୁଛନ୍ତି ବସ୍ରେ। ବସ୍ ଆସିକି ଏଠି କିଛି ଅଧଘଣ୍ଟେ ପାଖାପାଖି ରେଷ୍ଟ ନେବ। ଏବେ କୁସୁମା ରୋଡ଼, କୁସୁମା ରୋଡ଼ ଆମକୁ ଏଇଖୁଣି ମୁଁ ଏଇଖୁଣି ଚାଲୁଛି ରଞ୍ଜିତ ପାଖକୁ। ରଞ୍ଜିତ କହିଲା ମୁଁ ସେକେଣ୍ଡ ଗେଟ୍ ପାଖରେ ଅଛି, କିନ୍ତୁ ସେ ସେପଟରୁ ସେକେଣ୍ଡ ଗେଟ୍ ପାଖରେ ଥିଲା, ଯେଉଁଥିପାଇଁ କି ମୋତେ ଏଇଖୁଣି ବହୁତ ବାଟ ଚାଲିବାକୁ ପଡ଼ିବ। ରଞ୍ଜିତ ପାଖରେ ମାତ୍ର 10 ମିନିଟ୍ର ଗୋଟେ ଲେଟ୍ ଥିଲା, ଯେଉଁଥିପାଇଁ ତାକୁ ମୁଁ ପାଉନଥିଲି। ପାଇକି ଆମେ ଆଇସ୍କ୍ରିମ୍ ବି ଖାଇଲୁଣୁ ଆସିକି। ଆଉ ମାତ୍ର ଅଧଘଣ୍ଟେ ପରେ ଆମ ଗାଡ଼ି ଆସିବ। ସେଥିରେ ଯୀଶୁ, ସୁବାସ ଆଉ ଗୋଟେ ପିଲା ଅଛନ୍ତି। ଆଉ ନିହାର ତ ତାର ପୁରା ଷ୍ଟେସନରେ ବସିବ କହିଲା। ଘରେ ତ ମୁଁ ମିଛ କଥା କହିକି ଆସିଛି ମୁଁ ବୋଲେରୋରେ ଯାଉଛି ବୋଲି। ତୁ କ'ଣ କହିକି ଆସିଛୁ?
ଟ୍ରେନରେ କହିଛି।
ତୁ ଟ୍ରେନରେ କହିଛୁ। ତୁ ସତ କଥା କହିକି ଆସିଛୁ, ମୁଁ ମିଛ କଥା କହିକି ଆସିଛି। ଆମର ଫୁଲ୍ ଗେଟଅପ୍ ପୁରା, ମାନେ ଯାଜପୁରରୁ ସେ ପୁରା ଫୁଲ୍ ଗେଟଅପ୍ରେ ଯାଉଛନ୍ତି। ସେଠି କ'ଣ ହେବ ଆଉ ଆମେ ଜାଣିନୁ। ଅଧଘଣ୍ଟେ 45 ମିନିଟ୍ ହେବ ପାଖାପାଖି ଆମେ ବସି ସାରିଲୁଣୁ କୁସୁମା ରୋଡ଼ରେ, କିନ୍ତୁ ଯୀଶୁ ଫିସୁଙ୍କର କିଛି ଖବର ନାହିଁ। ବସ୍ଟି କେତେବେଳେ ଆସିବ ସେଇଟା ବି ଆମେ ଜାଣିନୁ। ୱେଟିଂ ମୋଡ଼୍ରେ ଆମେ ଏଇଖିଣି ବସିଛୁ। ଅଧଘଣ୍ଟେ ହେଲା ଗପ ସପ କରୁଛୁ। ଏଇଭଳି ଆଉ କାମ ଚାଲିଛି। ତ ଆମେ ଗୁପଚୁପ୍ ଫୁପଚୁପ୍ ଖାଇସାରିଛୁ। ଗୁପଚୁପ୍ ଆଉ ଆଇସ୍କ୍ରିମ୍ ଖାଇକି ବସିଛୁ। ଆଉ ଦେଖାଯାଉ କେତେବେଳେ ଆସୁଛନ୍ତି। ବସ୍ ରେଡ଼ି ଯାଜପୁର ରୋଡ଼କୁ ଯିବା ପାଇଁ। ଯୀଶୁ ଗୋଟେ ହାଫ୍ ପ୍ୟାଣ୍ଟ ପିନ୍ଧିକି ରେଡ଼ି।
ଦେଖ ଦେଖ, ତୋର ଭିଡ଼ିଓ।
ମାନେ ବସି ସାରିଛନ୍ତି।
ହ୍ୟାଲୋ।
ସମସ୍ତେ ରେଡ଼ି। ସୁବାସ ଏଠି ଝାଡ଼ା ବସିଲା ବାଗିଆ ବସିଛନ୍ତି।
ଟାଉନ।
ହଁ, ଜୟ ଜଗନ୍ନାଥ। ଯୀଶୁ ଆମର ଅଛନ୍ତି ଅନ୍ the we. ମୁଁ ତ ମୋର ମଝିରେ ବଇଛି ଆଉ ଭ୍ଲଗ୍ କରିବି। ଆଉ ରୋଡ଼ରେ ମାନେ ଷ୍ଟେସନ ପାଖକୁ ବାଟରେ ଯାଉଛୁ।
ପାଉନୁ।
ଆମ ଗ୍ରୁପ୍ ଅଛନ୍ତି ପଛରେ।
ଜୟ ଜଗନ୍ନାଥ।
ଧୀରେ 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 ଆଗକୁ ଆଗକୁ ନେଇକି ନୂଆ ନୂଆ ଜାଗା ଦେଖେଇବି। ଚାଲନ୍ତୁ ଆଗକୁ। ମଧ୍ୟରେ ଆମେ ଟିକେ ଆସିଥିଲୁ ଚଷମା କିଣା କିଣି ପାଇଁ।
ତ 10 ମିନିଟ୍ ଦେଖା ଦେଖି କଲା ପରେ, ଭଲସେ ଦେଖା ଦେଖି ଟେଷ୍ଟ କଲା ପରେ ଆମ ସାଙ୍ଗମାନେ ଫାଇନାଲି ମୋର ଏଇଟା ପସନ୍ଦ ଆସିଲା, ତ ନେଇଗଲି। ଚାଲନ୍ତୁ।
ଖାଲି ଯାଜପୁର ରୋଡ଼ ଉପରେ, ମାନେ ଷ୍ଟେସନରୁ କିଛି ବାଟ ପୂର୍ବରୁ ସେଠି ସିଏ ଜଣେ ସାଇକେଲ ନେଇକି ଆସିଥିଲେ। ତ ନିହା ଆମର ଯୀଶୁ ଯିଏକି ଅତି ଟାଣେଇଲେ, ସେଥିପାଇଁ ଗୋଟେ ତାଙ୍କ ସାଇକେଲଟାକୁ ନେଇକି ତାଙ୍କୁ ଚାଲିବାକୁ ଛାଡ଼ିଦେଲେ। ଭାଇ ଆମର ଚାଲୁଛନ୍ତି, ସିଏ ଆମର ସାଇକେଲ ନେଇକି ଫେରା। ତ ଏବେ ସମସ୍ତେ ଅନ୍ the we ଅଛନ୍ତି। ନିହାର କେବଳ ଗୋଟିଏ ପିଲା ଯିଏକି ରହିଯାଇଛି, କୁଆଖିଆରୁ ବସ୍ ଧରିକି ଆସୁଛି, ତା ପାଇଁ ତ ଲେଟ୍ ହେବ। ତାପରେ ଏମିତିକି ବି ଆମ ଟ୍ରେନ୍ ଅଛି 12:30 ରାତିରେ। 12:30ରୁ 4:30 ଆମ ମିଶନ ଅଛି। ଫାଇନାଲି ପହଞ୍ଚି ଯାଇଛୁ ଯାଜପୁର ଷ୍ଟେସନରେ। ଆଉ କିଛି ସମୟ ଭିତରେ ତ ନୁହେଁ, ଆହୁରି ପାଖାପାଖି 12:30 ରାତି ସେ ଆମ ଟ୍ରେନ୍ ଅଛି। ବହୁତ ଟାୟାର୍ଡ଼ ହେଇଯାଇଛନ୍ତି ଆମ ସାଙ୍ଗମାନେ। ଗହଣରେ ଆମ ଷ୍ଟେସନରେ ପହଞ୍ଚି ସାରିଛି। ଏବେ ଆମେ ଖାଇବାକୁ ବାହାରିଛୁ। ମୁଁ ଦେଖାଉନି ମୋର।
ଗାଡ଼ି ସଂଖ୍ୟା 08412 ଭୁବନେଶ୍ୱର।
ଏବେ ଆମେ ଖାଇବାକୁ ଯାଉଛୁ। ଖାଇସାରି ଶସ୍ତା ହୋଟେଲରେ ଆସି ପହଞ୍ଚି ଯାଇଛୁ, ଯୋଉଠିକି ଆମ ସାଙ୍ଗମାନେ ସବୁ ରେଡ଼ି ଅଛନ୍ତି ଖାଇବା ପାଇଁ। ଆଉ ବହୁତ ଚଲାବୁଲା ପରେ, ପାଖାପାଖି 5 କିଲୋମିଟର ଚଲାବୁଲା ପରେ ଆମେ ଆସି ପହଞ୍ଚିଛୁ ଗୋଟେ ଜାଗାରେ। ଯାହା ବି ମିଳୁ, ଡାଲମା ମିଳୁ, ରୁଟି ମିଳୁ, ଯାହା ବି ମିଳୁ, ଖାଇବା ରେଡ଼ି ହେଉଛି। ତିନି ଜଣ ପାଇସାରିଲେଣି, ଆଉ ଜଣେ ଜଣେ ସବୁ ୱେଟ୍ କରୁଛନ୍ତି ବସିବେ, କାହିଁକିନା ଭୋକରେ ବସି ହେଉନି। ବହୁତ ସମୟ ଚଲେଇ ଦେଲେ ଆମକୁ। ଆମର ପ୍ଲାଟଫର୍ମକୁ ଯିବା ପାଇଁ ଆସ ଆସ ଆସ। ତ ଖାଇ ପିଇ ମାଲିକ ରେଡ଼ି ପୁରା ପୁରୀ ଯିବା ପାଇଁ। ଆମ ବଏଜ୍ ମାନେ ବି ରେଡ଼ି ପୁରା ପୁରା। ଜୟ ଜଗନ୍ନାଥ। ଆମର ଭିଡ଼ିଓ ଯୀଶୁ ଆମର ନାରାଜ ହେଇଛନ୍ତି। ଆମେ ଆସି ଯାଜପୁର, କ'ଣ ଯାଜପୁର ରୋଡ,
ଯାଜପୁର ରୋଡ, କେଉଁଝର ରୋଡ।
ଯାଜପୁର କେଉଁଝର ଷ୍ଟେସନରେ ପହଞ୍ଚି ସାରିଛୁ। ଆମର ଫାଷ୍ଟ ଟ୍ରିପ୍ ଅଛି କୋଣାର୍କ। ଆସିକି ଆମ ଷ୍ଟେସନରେ ରେଡ଼ି ମାଲିକେ।
କଣ କଲୁ?
ଅଛି ସବୁ ରେଡ଼ି, ଜିନିଷପତ୍ର ପ୍ୟାକିଂ ଚାଲିଛି ଆମର। ମାନେ ଆମ ଆଉ ଅଧଘଣ୍ଟା ଭିତରେ ଆମ ଟ୍ରେନ୍ ଆସିଯିବ।
ଯଦି ନ ଆଇଲା?
ଯଦି ନ ହେଲା, ପଇସା ନେଇଛନ୍ତି, ପଇସା ରିଟର୍ନ କରିଦେବେ।
ପଇସା ଫ୍ରି ଫ୍ରି।
ତ ସବୁ ରେଡ଼ି, ସାଗର ଭାଇ ବି ରେଡ଼ି, ସୁଭାଷ ଭାଇ ମନ ଦୁଃଖ କରି କାହିଁ ବସିଛନ୍ତି, ଥମ୍ସଅପ୍ ପାଇନାହାନ୍ତି ବୋଲି। ସବୁ ରେଡ଼ି। ଯଦି କାହାକୁ ମୁଁ ତ ମୋତେ ମାଡ଼େ ହେଲା, ପ୍ୟାକ୍ କରିକି ରଖିଦେଇଥିବ, ଯାଇ ପୁରୀରେ ଖେଳିବ ହେଲା। ଯେଉଁ ଟ୍ରେନ୍ଟା 10:58ରେ ଥିଲା,
Train number
10:58ରୁ ଆମ ଟ୍ରେନ୍ଟା ଟିକେ ବିଳମ୍ବ ହେଇଯାଇଛି, ମାନେ ପାଖାପାଖି 11:20କୁ ଦିଆହେଇଛି। ଆମ ପିଲାମାନେ ପୁରା ଅପସେଟ୍ ହେଇକି ବସିଛନ୍ତି, ଚା ପାଣି ପିଇକି ଲାଷ୍ଟକୁ ଫ୍ରି ଫାୟାର ଖେଳିଲେଣି। ଏପଟେ ରଞ୍ଜିତ ଆମର ଅପସେଟ୍ ହେଇକି ସବୁ ଦେଖାଦେଖି କରୁଛନ୍ତି, ଖେଳ ଦେଖୁଛନ୍ତି। ଆଜି କାର କାର ଖେଳ ଅଛି?
ଗୁଜୁରାଟ ରାଜସ୍ଥାନ।
ଗୁଜୁରାଟ ରାଜସ୍ଥାନ। ଚାଲୁ, ଖେଳ ଚାଲୁ। ଥିଲା କେତେ, 11:30 ଟ୍ରେନ୍ଟା ଥିଲା।
ପଟି ମାରିଦେଲା ଆମକୁ।
ସେ ଟ୍ରେନ୍ଟା ଆମକୁ ପଟି ମାରି ପଳେଇଛି ହେଲା।
ପଳେଇଛି ନୁହଁ, ଆସିନି।
ସେ ଟ୍ରେନ୍ଟା ଆକ୍ଚୁଆଲି ମାନେ ଥିଲା ପୁରୀ ଟୁ ହାୱଡ଼ା, କିନ୍ତୁ ଯେଉଁ ମ୍ୟାଡ଼ାମ୍ ଜଣକ ଆମକୁ କହିଥିଲେ, ସେ କହିଥିଲେ ଯେ ହାୱଡ଼ା ଟୁ ପୁରୀ, ଯେଉଁଥିପାଇଁ ଆମ ଭିତରେ ବହୁତ କନଫ୍ୟୁଜନ୍ ହେଇଥିଲା ଏବଂ ଗୋଟେ ଝଗଡ଼ାଟେ ମଧ୍ୟ ହେଇଥିଲା। ନିଆର ମନ ଦୁଃଖ କରି ପେଟେଇକି ଶୋଇଛି, ଥଣ୍ଡା କରିବ ବୋଲି ପେଟ। ଆଉ ଛୁଆ ଆମର ଅପସେଟ୍ ହେଇ ଖେଳୁଛନ୍ତି। ନେକ୍ସଟ ଷ୍ଟେସନ ଟ୍ରେନ୍ ଆମର ଅଛି 1:33ରେ।
ତ ବହୁତ ବାଧାବିଘ୍ନ ପରେ ଆମେ ଆସିକି ପାଇଗଲୁ ଆମ ଟ୍ରେନ୍। ନେକ୍ସଟ ଯେଉଁ ଜାଗାରେ ଆମେ ଚଢ଼ିଲୁ, ସେ ଜାଗାରେ ମାନେ ବସିବାକୁ ଜାଗା ନଥିଲା, ଆଉ ବହୁତ ଠେଲା ପେଲାରେ ଆଡ଼ଜଷ୍ଟ କରି କଞ୍ଜଷ୍ଟେଡ଼ରେ ଠିଆ ହେଇଥିଲୁ।
ତ କିଛି ସମୟ ଭିତରେ ଆମେ ଆସି ପହଞ୍ଚିଗଲୁ ମହାନଦୀ ରିଭର। ମାନେ କିଛି ସମୟ ତ ନୁହେଁ, ଅଲମୋଷ୍ଟ ଘଣ୍ଟେ କି ଘଣ୍ଟେ ପ୍ଲସ୍ ଆମେ ଠିଆ ହେଇକି ପାଖାପାଖି ଆସିକି ପହଞ୍ଚିଗଲୁ ମହାନଦୀ ରିଭର ଉପରେ। ଏଠି ସୁନ୍ଦର ଜାଗା ଥିଲା, ଲାଇଟିଂଟା ବହୁତ ବଢ଼ିଆ ହେଲା, କିନ୍ତୁ ମୋ ଫୋନ୍ଟି କ୍ୟାପଚର୍ କରିପାରୁନଥିଲା, ଯେହେତୁ କମ୍ ଦାମୀ ଫୋନ୍ଟା। ତ ଆମର ଯୀଶୁ ଫିସୁ ସବୁ ଶୋଇ ପଡ଼ିଛନ୍ତି, ମାନେ ବହୁତ ସମୟ ଠିଆ ହେବା ପରେ, ପେଲା ଠେଲାରେ ଏକ୍ସପିରିଏନ୍ସ ନେଲା ପରେ, ତାପରେ ଆସି ଟାୟାର୍ଡ଼ ହେଇ ଶୋଇପଡ଼ୁଛନ୍ତି। ସୁଭାଷ ତ ତାଙ୍କର ଏଠି ପୁରା ଏ ନିହାର ତାଙ୍କର ପୁରା ଖାଲି ଚେଇଁବା ଭିତରେ ଆମେ ଦୁଇ ଜଣ ଅଛୁ। ଟିକେ ଚେଇଁକି ଅଛନ୍ତି, ଆଉ ଯିଏକି ମୁଁ ନିଜେ ହିଁ ଅଛି। ଆମେ ଆସି ପୁରୀ ଷ୍ଟେସନରେ ପହଞ୍ଚିଗଲୁ। ଆଗରେ ଆମ ତ୍ରିମୂର୍ତ୍ତି ଚାଲିଛନ୍ତି। ନେକ୍ସଟ ସୁଭାଷ, ଯିଏକି ଅତି ନିଦ୍ରାରେ ଥିଲେ।
From platform number 8.
Ranjit ତାଙ୍କର ନିଶାରେ ଅଛନ୍ତି ମେ ବି।
ତ ଫାର୍ଷ୍ଟ ଟାଇମ୍ ମୁଁ ଏତେ ପାଖରୁ ବନ୍ଦେ ଭାରତକୁ ଦେଖିଲି, କେବେ ଆଗରୁ ଦେଖିନଥିଲି। ଆଗରୁ କ'ଣ, ଆଗରୁ ତ ମୁଁ କେବେ ଷ୍ଟେସନ୍ ହିଁ ଆସିନଥିଲି। ଏଇଟା ମୋର ସେକେଣ୍ଡ ଟାଇମ୍ ଷ୍ଟେସନ୍ ଆସିବା, ଆମେ ସେକେଣ୍ଡ ଟାଇମ୍ ଟ୍ରେନ୍ରେ ବସିବା। ତ ଦେଖିଦିଅନ୍ତୁ ଟିକେ ବନ୍ଦେ ଭାରତକୁ, ତ ଏତେ ପାଖରୁ ଦେଖିଦେଲି।
ହେଉଛି ପୁରୀ ଷ୍ଟେସନ। ପୁରୀ ଷ୍ଟେସନରୁ ମାନେ ଆଜି ସକାଳୁ ଏତେ ଭିଡ଼ ଥିଲା ଯେ ମାନେ ପାଖାପାଖି ଦେଖିପାରୁଥିବେ ତ କେତେ ଲୋକ ଅଛନ୍ତି।
ଧ୍ୟାନ ଦିଅନ୍ତୁ, ଗାଡ଼ି ସଂଖ୍ୟା 22835।
ସାରିଛୁ ପୁରୀ ବସଷ୍ଟାଣ୍ଡ ପାଖରେ। ବସଷ୍ଟାଣ୍ଡକୁ ମାତ୍ର 200 ମିଟର କି 300 ମିଟର ପାଖାପାଖି ରାସ୍ତା ଅଛି, ଚାଲି ଚାଲି ଯିବାକୁ ପଡ଼ିବ। ସେଠୁ ବସ୍ ଧରିକି କୋଣାର୍କ ଯିବାକୁ ପଡ଼ିବ। କୋଣାର୍କରୁ ନେକ୍ସଟ ଆମକୁ ରାମଚଣ୍ଡୀ ଫାମଚଣ୍ଡୀ ଯାହା ବାଟରେ ଅଛି, ସେ ତାକୁ ଯିବାକୁ ପଡ଼ିବ। ପୁରୀ ବସଷ୍ଟାଣ୍ଡରେ ଏବେ ରାଇଟ୍ ନାଉ। ତ ଆମେ ଏବେ ଯାଉଛୁ କୋଣାର୍କ। କୋଣାର୍କରୁ ସେପଟ ସେପଟ ଲାଇନ୍ ବୁଲିକି ଆସିକି ପୁରୀରେ ରହି।
କୋଣାର୍କକୁ ଯିବା ବାଟରେ ଏ ଯେଉଁ ସୁନ୍ଦର ସୁନ୍ଦର ମାନେ ଜାଗା ଥିଲା, ଭ୍ୟୁ ଥିଲା, ଗଛ ସାଇଡ଼୍ରେ ଲାଗିଥିଲା ନା, ବହୁତ ଗ୍ରୀନ୍ ଦେଖାଯାଉଥିଲା।
ଆବେ ଏ ବର୍ଷ ବି ଯୋଉ ଆସିକି ପହଞ୍ଚି ଯାଇଛୁ ଆମର କୋଣାର୍କ, ମାନେ ଚନ୍ଦ୍ରଭାଗା ବିଚ୍ରେ। ଏଇ ପୁରୀ ବରା, ପୁରୀ ବରାଟା ଦିଏ।
ସେଇଠି ଇଟିଲି ପୁରୀ ଦେଇଦିଅ। ତୁ ଖାଇଦଉନୁ କଣ?
ଦଉନା, ଆଉ କ'ଣ ଖାଇବି ଦେବ? ଦେଇଦିଅ, ଖାଇଦେବ ନା, ଆଉ କ'ଣ ମାଗିବ? ଖାଇବ ନା? ଆଉ କ'ଣ ଦୁଇ ଚାରିଟା ଜିନିଷରେ ପେଟ ପୁରିବ? ସବୁ ହବ ଏଇଠି।
ଗୋଟେ ବରା ଇଟିଲି।
ଏଇ ଭାଇ, ତୁ କହିଲୁ କଣ? ହାଇ କରିଦିଅ ଟିକେ, ହାଇ କରିଦିଅ।
ହଳ ଅଛି ଆଜି କାଲି।
ତ ଏଠୁ ଖାଇକି ନେକ୍ସଟ ଯିବୁ ଗାଧେଇବାକୁ, ଗାଧେଇକି ଯିବୁ। ବେଇ ସାଉଣ୍ଡ ଦେଖୁଛ ନା କେତେ ଜୋର ହଉଛି? ଏ ଗଲା ବର୍ଷ କଣ୍ଡିସନ ପୁରା। ଏ ଯେତିକି ଜୋର ସେ ଆସୁଛି ପୁରା।
ଭାଇ, ମୋ ଦୋକାନ ଗାଧେ। ଏ ବାର ଡାକ ଡାକିବ।
ସାରିଛୁ କୋଣାର୍କର ଯେଉଁ ଚନ୍ଦ୍ରଭାଗା ଅଛି, ଚନ୍ଦ୍ରଭାଗା କୂଳରେ ଆଜି କି ବହୁତ କରେଣ୍ଟ ଅଛି ଚନ୍ଦ୍ରଭାଗାରେ, ଯେଉଁଠିକି ବହୁତ ବଡ଼ ବଡ଼ ଢେଉ ଦେଉଛି ପୁରା। ମାନେ ସାଉଣ୍ଡ ତ ପ୍ରବଳ ହେଉଛି, ଦେଖିପାରୁଥିବେ, ବହୁତ ଉପର ପର୍ଯ୍ୟନ୍ତ ବି ପାଣି ନେଇ ଆସୁଛି। ଗଲା ବର୍ଷ ଯେଉଁ କଣ୍ଡିସନରେ ଆମେ ଆସିଥିଲୁ, ସେଇ କଣ୍ଡିସନ ବି ଏ ବର୍ଷ ସେମ୍ ଅଛି। ମାନେ ପାଣି ବହୁତ ଜୋରସେ କରେଣ୍ଟ ଅଛି, ଛାତି ଫାତି ମାଡ଼ ହେଇଯିବ, ଡର ରହୁଛି ସେଥିପାଇଁ।
ଏ ଡରଟା ରହୁଛି, ତାପରେ ଏଇଖୁଣି ଡର ଲାଗୁଛି ଯେ ଗାଧୋଇବା ପାଇଁ। ଦେଖାଯାଉ ପୁରୀରେ କ'ଣ ହେଉଛି। ଆମର ଆଲବମ୍ ହିରୋ ଆସିଛନ୍ତି କୋଣାର୍କ ଅବଶାନ୍ତ ଭାଗକୁ। ତ ଆମର ଏଠି ଫଟୋ ସୁଟିଂ ଚାଲିଥିଲା। ର ବଟନଟା ଖୋଲିକି ଦବୁ ପା, ତୁ ଜାଣିପାରୁନୁ, ଏଇଠି ଖୋଲିକି ଦବୁ। ଆବେ ଖୋଲି, ବହୁତ ଟ୍ୟାଲେଣ୍ଟ ଅଛି ସେ ସାର୍ଟ ଭିତରେ, ଜାଣିପାରୁନୁ। 1000 ଟଙ୍କା ମାଖୁନା ନେଇଛି। ତ ଆମ ଫଟୋଗ୍ରାଫର ସେଠି ଅଛନ୍ତି। ଏଠି ଆମ ଫଟୋଗ୍ରାଫି ଚାଲିଛି। ବ୍ୟାକଗ୍ରାଉଣ୍ଡ ଆପଣ ଦେଖିପାରୁଥିବେ, ଅତି ସୁନ୍ଦର ବ୍ୟାକଗ୍ରାଉଣ୍ଡ ଅଛି। ଫଟୋ ମୁଁ ପୋଷ୍ଟ କଲେ ଆପଣମାନେ ଜାଣିପାରିବେ। ଆମ ଗାଧୁଆ ପାଧୁଆ ସରିଲା ପରେ ଆମେ ଏବେ ବାହାରୁଛୁ କୋଣାର୍କ ମନ୍ଦିରରେ କିଛି ସମୟ ଯାଇକି ମାନେ ଦେଖାଦେଖି କରିକି, କୋଣାର୍କ ମନ୍ଦିରରେ ଫଟୋ ଉଠେଇକି ଆମେ ଏଠୁ ପଳେଇବୁ। ପଳେଇକି ରାମଚଣ୍ଡୀ ଯେଉଁ ଅଛି, ରାମଚଣ୍ଡୀ ପୀଠ, ସେ ପୀଠରେ ପୁଣି ଯାଇକି କିଛି ସମୟ ଟାଇମ୍ ସ୍ପେଣ୍ଡ କରିକି ସେଠୁ ବି ପଳେଇବୁ। ପଳେଇକି ଯାଇକି ପୁରୀରେ ରୁମ୍ ନେବୁ। ରୁମ୍ ନେଲା ପରେ ସେଠି ଆଜି ଗୋଟେ ଦିନ ସରିଛି। ଏବେ ଆମେ କୋଣାର୍କ ଅଭିମୁଖେ ଚାଲିଛୁ। ମାନେ ଚନ୍ଦ୍ରଭାଗାରେ ଗାଧୁଆ ପାଧୁଆ ସରିଛି। ଆମେ ଏଠିକି ଚାଲ, ଏବେ କୋଣାର୍କ ନେକ୍ସଟ ଟାର୍ଗେଟ୍ ଆମର। କୋଣାର୍କରେ ଫଟୋ ଉଠେଇକି ଆମେ ପଳେଇବୁ ରାମଚଣ୍ଡୀ। ତ ଆମ ପିଲା ସବୁ ରେଡ଼ି, ମାଲିକ ଗାଧେଇ ପାଧେଇ ପୁରା।
ପୁରୀ ପଳେଇଲା ପରେ ତାପରେ ଆଉ କଣ କରିବା?
ମାନେ ନେକ୍ସଟ ଟ୍ରିପ୍କୁ ଯେଉଁଟା ଥିଲା ଆମର କ'ଣ, କେଉଁ କ'ଣ ଏଟା, କୋଣାର୍କ, କୋଣାର୍କ ସନ୍ ଟେମ୍ପୁଲ।
କୋଣାର୍କରେ।
ଏବେ ଆମର ନିହାର ଯିବେ ଟିକେଟ୍ କାଟିବା ପାଇଁ, ପଇସା ପାଇଁ କୁଆଡ଼େ ଗଲେଣି। କୁଆଡ଼େ ଗଲା ଭାଇ? ଏଇ ବି କୁଆଡ଼େ ଗଲା ଏମାନେ? ହଁ, ସେଠି କ'ଣ ରହିଗଲେଣି? କ'ଣ ହେଲା ବେଟି? ଭାଇ, କେତେ ଟଙ୍କା କ'ଣ ଫଟୋ ପିଛା କ'ଣ କଲେ?
ଫଟୋ କେତେ?
ମୋ ପଛରେ ଅଛି କୋଣାର୍କ ଟେମ୍ପୁଲ, ସନ୍ ଟେମ୍ପୁଲ, ଯେଉଁଠିକି ଆମର ନେକ୍ସଟ ଟ୍ରିପ୍ ଥିଲା ଏବଂ ମାନେ ଆସିକି ପହଞ୍ଚି ମଧ୍ୟ ଯାଇଛୁ। ଏବେ ଭିତରକୁ ଯିବାକୁ ଲାଗିଛୁ। ହେଲେ ଆମର ଜଣେ କି ପ୍ୟାଣ୍ଟ ସାର୍ଟ ପାଟିବାକୁ ଯାଇଛନ୍ତି, ତା ପାଖରେ ଟିକେଟ୍ ରହିଛି ସବୁ। ଆମ ଓଡ଼ିଶାର ଇଏ ଗୋଟେ ଅତି ସୁନ୍ଦର ମାନେ ଆର୍କିଟେକ୍ଟ ଯାହାକୁ କୁହନ୍ତି, ମାନେ ଓଡ଼ିଆରେ ଆମର କ'ଣ କୁହନ୍ତି, ମାନେ ଶିଳ୍ପୀକାର, ମାନେ ଶିଳ୍ପୀ କାର୍ଯ୍ୟ, ମାନେ ଯେଉଁଟାକି ଆମେ ଗୋଟେ ଓଡ଼ିଆ ହେଇକି ପ୍ରାଉଡ଼ ଫିଲ୍ ମୁମେଣ୍ଟ କରୁଛୁ। ଆର୍କିଟେକ୍ଟ।
ଆଡ଼େ ଆସୁନା, ସାଡ଼େ କାହିଁ ଯାଉଛ? ସେଇଟା ଶଳା ଲାଷ୍ଟ ସେ
ହେଉଛି ଆମର ଯେଉଁ ଭଗ୍ନ ସୂର୍ଯ୍ୟ ମନ୍ଦିର, ଯେଉଁଟାକି ଅତି ଭଗ୍ନ ଅବସ୍ଥାରେ ଅଛି, ଯେଉଁଟାକି ଇଂରେଜମାନେ ଯେଉଁ ଚୁମ୍ବକଟିକୁ ନେଇଯାଇଥିଲେ, ତାପରେ ମନ୍ଦିରଟି ତ ଭାଙ୍ଗି ଯାଇଛି। ଆଉ ଏ ହେଉଛି ଭଗ୍ନ ମନ୍ଦିରର ଅବଶିଷ୍ଟାଂଶ। ମନ୍ଦିର ଉପରକୁ ତ ଆଲାଉ ନାହିଁ, କିଛି କାମ ଚାଲିଛି। ସେପଟ ଦ୍ୱାରରେ ତ ବହୁତ କିଛି କାମ ଚାଲିଛି, କାହିଁକିନା ପଥର ଗୁଡ଼ା ଖସୁଛି। ବହୁତ ମାନେ ଟ୍ରାଡ଼ିସନାଲ୍ ପୁରୁଣା ମନ୍ଦିର ଏଇଟା ଯେହେତୁ। ତ ଇଏ ବି ଗୋଟେ ଭଙ୍ଗା ମନ୍ଦିର। ଯେଉଁ ସମୟରେ ଇଂରେଜମାନେ ଆସିଥିଲେ, ସେ ସମୟରେ ସେ ଏତେ ମନ୍ଦିର ଭାଙ୍ଗି ଦେଇଥିଲେ ଯେ ମାନେ ଆମ ପାରମ୍ପରିକ ମନ୍ଦିରମାନଙ୍କୁ ପୁରା ନଷ୍ଟ କରିଦେଇଥିଲେ। ଆ ଭିତରେ କ'ଣ ଅଛି ମୁଁ ଜାଣିନି, ଆ ଭିତରେ କ'ଣ ଅଛି। କୋଣାର୍କ ଛାଡ଼ିକି ଯିବା ଟାଇମ୍ ମଧ୍ୟ ହେଇସାରିଛି। ଆଉ କିଛି ସମୟ ମଧ୍ୟରେ ଆମେ କୋଣାର୍କ ମଧ୍ୟ ଛାଡ଼ିଦେବୁ, ମାନେ ଧର୍ମାକୁ ଛାଡ଼ିକି ଏଠୁ ପଳେଇବୁ। ଚନ୍ଦ୍ରଭାଗା ତ ଆମର ବୁଲା ସରିଛି। ରଞ୍ଜିତ ଆମର ଟାଡ଼ି ହେଇକି ଏଠି ଭୋକରେ ଗାଣ୍ଡି ଫାଟିଲାଣି, ହେଲେ ସିଏ ଆମକୁ କହୁଛନ୍ତି ଭୋକ ହଉନି, ଭୋକ ହଉନି। ମୁଁ ବା ଅଛି ମେନ୍ ହେଡ୍ ଅଫ୍ ଡିପାର୍ଟମେଣ୍ଟ।
ଏଇ ଆଗରେ ରଖିଦିବୁ ଚାର୍ଜ।
ଆଉ ଆମର ତ ଦି ଜଣ ଫଟୋ ପାଗଳ ହେଇଯାଇଛନ୍ତି, ଆଉ ସେ ଦି ଜଣ ସେତି ଆଳୁ କ୍ୟାମେରା ଧରି ଗାଣ୍ଡି ମରୁଛନ୍ତି। ଖାଇ ପିଇ ଆମେ
ଶୁଣ, ତମେ କହିଛି ଯା, ତମେ ଶୁଣ, ଆମେ ଆଉ କିଛି କହୁଛୁ।
ଶୁଣ, ସାନ ଭାଇ ଭଳିଆ ଲାଗି।
ଶୁଣ, ହଁ, ଆମେ ଆଉ
ଶୁଣ, ଲସ୍ ହବ ଠାକୁର, ଲସ୍ ହବ ହେଲା ତ। ଆଉ 100 ଟଙ୍କାଟା।
ଅଧିକ ଭାଇ, ଯା, 30 ଦେବି ଯା।
ହଁ।
380 ଦେବି ଯା।
ସମାନ।
କହିଲ ଏଠି 380 ମୁଁ ଦେବି ଆଉ।
ଏଇ 20 ଟଙ୍କାଟେ ଭାଇ ଟିକେ ଦବନି?
ଭାଇ, ଆଉ କୁହନା, ଆଉ କୁହନା।
ମୋ ମନ ଖୁସି ହେଇଯିବ, ମୋ ମନ ଦୁଃଖ ହବ। 400 ଟଙ୍କା ଦବ, ମୋ ମନ ଦୁଃଖ ହବନି। 400 ଟଙ୍କା ଦେଲେ ମୋ ମନ ଦୁଃଖ ହବ।
ହଉ, ଚାଲ ଜାଗା ଉପରକୁ ଚାଲ, ଚାଲ। ଗାଡ଼ି ରହିବନି।
ଏ ଭାଇ କହିଲାନି 300 ଭାଇ। ହଉ ବାପା, ମୋର ସେଇ 380 ଟଙ୍କା ମତେ ଦବ ଭାଇ ତମେ, ହେଲା? ମତେ ଆଉ ମୁଁ ଆଉ
ହଉ ଭାଇ, ଚାଲ, ତମେ ଜାଗା ଉପରକୁ ଚାଲ।
ବସଷ୍ଟାଣ୍ଡ କୁଆଡ଼େ ଯିବ?
ନା, ବସ୍ ଷ୍ଟାଣ୍ଡରେ ଛାଡ଼ିଦେବ।
ବସଷ୍ଟାଣ୍ଡ କୁଆଡ଼େ ଯିବ?
ଆମେ ଟିକେ ବିଚ୍ ଆଡ଼େ ଯିବାର ଥିଲା ତ।
ରହିବ ନା?
ହଁ, ସେଇ ଜାଗାରେ ରହିବାର ଅଛି। କେଉଁ ହୋଟେଲ ଭଲ ହେବ? ଟଙ୍କା 600 ଭିତରେ ହେଇଯିବ ରୁମ୍? 6 ଜଣ ଅଛି।
ବସ୍ ଷ୍ଟାଣ୍ଡ ପଳେଇବ,
ଆମ ପୁରୀ ସି ବିଚ୍, ଯେଉଁଠିକି ବହୁତ କରେଣ୍ଟ ସ୍ଲୋ ଅଛି। ମାନେ କୋଣାର୍କରେ ଏତେ ଜୋରସେ କରେଣ୍ଟ ଅଛି ଯେ ଆମେ ଠିକ୍ସେ ଗାଧେଇ ପାଇଲୁନୁ, କିନ୍ତୁ ପୁରୀରେ ଏତେ ସ୍ଲୋ କରେଣ୍ଟ ଅଛି ଯେ ଆମେ ଆରାମସେ ଗାଧେଇ ପାରିଲୁ। ମାନେ ମିରର ବାଗିଆ ଦେଖାହେଉଛି ବାଲି। ଆମର ଏଠି ପୁରା ପାଣି, ମାନେ ନୋ ପାଣି ନାହିଁ ୟା ଭିତରେ। ମୁଁ ଗୋଟେ ଦୁଃଖେ କଷ୍ଟ ଗୋଟେ ରୁମ୍ ମିଳିଗଲା, ଯେଉଁଥିରେ କି 5 ଜଣଙ୍କୁ ଆଲାଉ ଥିଲା, କିନ୍ତୁ 6 ଜଣଙ୍କୁ ନଥିଲା। ଲାଷ୍ଟରେ ଅତି କନଭିନ୍ସ କରିକି ଏକ୍ସଟ୍ରା 200 ଦେଇକି ଆମେ ରୁମ୍ଟାକୁ ଆକ୍ୱାୟାର କଲୁ। ରଞ୍ଜିତ ଗାଧେଇ ପାଧେଇ, ସମସ୍ତେ ଗାଧେଇ ପାଧେଇ ଆସି ଫ୍ରେଶ୍ ହେଇକି ଶୋଇଛନ୍ତି। ରାତି 6ଟା ହେଲାଣି। କାଲି ରାତି 6ଟା ପର୍ଯ୍ୟନ୍ତ ହାଏଷ୍ଟ ରହିବୁ, ତାପରେ ଉଡ଼ାନ ଦେବୁ। ଆଉ